ନମସ୍କାର। ଅନେକ ଶ୍ରୋତା ମୋତେ ପଚାରୁଛନ୍ତି ଯେ ତାଙ୍କୁ ଏ ଦୁନିଆଟା ଆଉ ଆଜିକାଲି କିଛି ଭଲ ଲାଗୁନି। ଏକରେ ଏପଟେ କରୋନାର ବ୍ୟାଧି, ଦୁଇରେ ଦରଦାମ ବଢ଼ିଯାଇଛି, ନିଜର ସାମାଜିକ ପାରିବାରିକ ଅଶାନ୍ତି ଅସନ୍ତୋଷ, ଜୀବନଟା ସେମିତି କିଛି ଆଉ ଜମା ଭଲ ଲାଗୁନି। ଏ ଦୁନିଆରେ ରହିବାକୁ ବି ସେମାନଙ୍କର ଆଉ ଇଚ୍ଛା ହେଉନି। ମାନେ ମୋଟାମୋଟି ଗୋଟେ ଅସନ୍ତୋଷ ଭାବ ଏ ଦୁନିଆକୁ ନେଇ। ମୁଁ ଆଜି ଜଣାଇବାକୁ ଚାହୁଁଛି, ତାହେଲେ ପ୍ରକୃତରେ ଏ ଦୁନିଆଟା କ'ଣ? ଏ ଦୁନିଆଟା କ'ଣ? ଇଏ ବଡ଼ ଏକ ଅସମାହିତ ପ୍ରଶ୍ନ। ନାନା ମୁନି ନାନା ମତ ଦେଲା ଭଳି ଦୁନିଆକୁ ନେଇ କିଏ କେତେ ପ୍ରକାର ବ୍ୟାଖ୍ୟା କରିଥାନ୍ତି। ଜୀବନଟା ଏମିତି ଦେଖିଲେ ଗୋଟେ ଠିକ୍ ପାଣି ଫୋଟକା ଭଳିଆ, ଏଇଠି ଅଛି ଏଇଠି ନାହିଁ। କିନ୍ତୁ ଏଇ ପାଣି ଫୋଟକାଟିକୁ ନିଜ ଅନୁଭବରେ ଆଣିବା ପାଇଁ ଏ ଜୀବନ ଏବଂ ଏ ଦୁନିଆ। ଦୁନିଆଟାକୁ ମୁଁ ଦୁଇ ପ୍ରକାରରେ ଦେଖେ। ଦୁନିଆଟା ଦୁଇ ପ୍ରକାର କେମିତି ନା, ଯେତେବେଳେ ମଣିଷ ଏ ଧରାପୃଷ୍ଠରେ ଧରାବତରଣ କରେ, ମାନେ ଜନ୍ମ ହୁଏ, ସେତେବେଳେ ଏନ୍ତୁଡ଼ିଶାଳର ନିଆଁ, ଏବଂ ଯେତେବେଳେ ସ୍ୱର୍ଗାରୋହଣ କରେ, ମାନେ ମୃତ୍ୟୁ ପରେ ସ୍ୱର୍ଗାରୋହଣ କଲେ, ସେତେବେଳେ ଶ୍ମଶାନର ଜୁଇର ନିଆଁ। ଦୁନିଆ ଦୁ ନିଆଁ ମାନେ ଦୁଇଟି ନିଆଁ, ଗୋଟେ ଜନ୍ମ ସମୟର ଏନ୍ତୁଡ଼ିଶାଳର ନିଆଁ ଏବଂ ମୃତ୍ୟୁ ସମୟର ଜୁଇର ନିଆଁ। ଏଇ ଦୁଇ ନିଆଁ ଭିତରେ ଯେଉଁ ମଝିରେ ଯେଉଁ ବ୍ୟବଧାନଟି ଥାଏ, ସେଇଠି ହେଲା ଦୁନିଆ। ଶ୍ମଶାନର ନିଆଁ, ଏନ୍ତୁଡ଼ିଶାଳର ନିଆଁ, ଆ ମଝିରେ ଯେଉଁ ବ୍ୟବଧାନଟି, ଆ ଭିତରେ ଆମର ଜୀବନ, ଆରି ଭିତରେ ଦୁନିଆ। ଏଇ ମଝି କାଳଟିକି ଆମେ ଦୁନିଆ ବୋଲି କହିଥାଉ, ବଞ୍ଚିଥାଉ। ତେଣୁ ଏନେ ପ୍ରଶ୍ନ ଉଠେ, ଏଇ ଯେଉଁ ଦୁନିଆଟାକୁ ଆମେ, ଏଇ ଯେଉଁ ପାଣି ଫୋଟକାର ଜୀବନ ଏ ଦୁନିଆରେ, ସେଇଟାକୁ ଆମେ ଭୋଗ ବିଳାସ ବ୍ୟସନର ବାସସ୍ଥଳୀ କରିବା ନା କର୍ମ ସାଧନାର ପୀଠସ୍ଥଳୀ କରିବା? ଜୀବନଟାକୁ ଆମେ, ଜୀବନଟା କ'ଣ ଗୋଟେ ଦୁଃଖ ଯନ୍ତ୍ରଣାର ଗନ୍ତାଘର ନା ସୁଖ ଶାନ୍ତି ଆନନ୍ଦର ଏକ ମହାନ ପାରାବାର? ଏସବୁ ଆମରି ଉପରେ ନିର୍ଭର କରୁଛି। ଆମେ ଏ ଦୁନିଆଟାରେ ଦୁଃଖ ଯନ୍ତ୍ରଣାରେ ଜିଇଁବା ନା ସୁଖ ଶାନ୍ତିରେ ଜିଇଁବା? ଛୋଟିଆ କାହାଣୀଟିଏ, କାହାଣୀ କହିଲା ମାତ୍ରେ ଆପଣ ନାକ ଟେକନ୍ତୁନି, ମୁଁ ଆପଣଙ୍କୁ ପିଲା ଲୋକ ଭାବି ଗପ କହୁନି। ଏଇ ଛୋଟିଆ ଛୋଟିଆ କାହାଣୀ, ଆ ଭିତରେ ଜୀବନ ପାଇଁ ବହୁତ ବଡ଼ ବଡ଼ ସନ୍ଦେଶ ଅଛି। ଗୋଟେ ଜଙ୍ଗଲ ଭିତରେ ଗୋଟେ ଚୋରଟେ ଯାଉଥିଲା। ଖୁବ୍ ଜଙ୍ଗଲ ଦେଖିଲା, ଗୋଟେ ଅତି ପୁରୁଣା କାଳିଆ, ଅତି ବୋଧେ 100 ବର୍ଷର ଘରଟେ ହେଇଥିବ, ଅତି ପରିତ୍ୟକ୍ତ ପୁରୁଣା କାଳିଆ ଘରଟିଏ ଅଛି। ଚୋର ଯେମିତି ଦେଖିଥିଲା, କହିଲା, ଆରେ ଏଇଟା ତ ବଢ଼ିଆ ହେଇଛି, ଏଇଟା ତ ଖୁବ୍ ଭଲ ସ୍ଥାନ। ମୁଁ ଯାହା ସବୁ ଚୋରି କରୁଛି, ଚୋରି ମାଲ ଆଣିକି ଏଥରକ ଆଣି ଏଇ ଘର ଭିତରେ ଲୁଚେଇକି ରଖିଦେବି। ପୋଲିସ ଯଦି ମୋତେ ଧରିବ ପଛେ ଧରି ପକେଇବ, କିନ୍ତୁ ଚୋରି ମାଲକୁ ଆଉ ଜମା ଧରିପାରିବନି। ଏଇ ଘରଟା ହେଉଛି ପ୍ରକୃତ ଘର ଚୋରି ମାଲ ରଖିବା ପାଇଁ। ଏ କହି ଚୋର ଚାଲିଗଲା। ତାପରେ ପରେ ସେଇ ଜଙ୍ଗଲ ଭିତରେ ଗୋଟେ ଜୁଆଡ଼ି ଯାଉଥିଲା, ଯେଉଁମାନେ ଜୁଆ ଖେଳନ୍ତି। ତାର ବି ଦୃଷ୍ଟି ପଡ଼ିଲା ଏଇ ଘର ଉପରେ। କହିଲା, ଆରେ ଏଇଟା ତ ଗୋଟେ ନିକାଞ୍ଚନରେ ଘର ହେଇଛି। ଆମକୁ ତ ବାହାରେ ସହରରେ କେଉଁଠି ଖେଳିଲା ବେଳକୁ ସେ କେତେବେଳେ ଚୋର ପୋଲିସ ଆସି ମାଡ଼ି ବସିଲାଣି, କେତେବେଳେ ବାଡ଼େଇଲାଣି, କେତେବେଳେ ଆମକୁ ଠୁଙ୍କି ଦେଇକି ମାମୁଁ ଘରକୁ ନେଇଗଲାଣି। ନା ନା, ଏଥରକ ଏଇ ଜଙ୍ଗଲ ଭିତରେ ଆସି ଏଇ ପୁରୁଣା ଘରେ ଆମେ ଜୁଆ ଖେଳିଲେ କେହି ଆମକୁ ଧରିପାରିବେନି, ଆମେ ଆନନ୍ଦରେ ଜୁଆ ଖେଳିବୁ। ଏଇଟାକୁ ସେ ନିଷ୍ପତ୍ତି ନେଇ ସେ ଜୁଆଡ଼ି ବି ଚାଲିଗଲା। ଆ ପରେ ପରେ ସେ ଜଙ୍ଗଲ ଭିତରେ ଗୋଟେ ବେଶ୍ୟାଟିଏ ଯାଉଥିଲା। ବେଶ୍ୟାର ବି ଦୃଷ୍ଟି ପଡ଼ିଲା ସେ ଘର ଉପରେ। କହିଲା, ଆରେ ଏତେ ନିକାଞ୍ଚନରେ ଘରଟା ଅଛି, ଏଇ ଘରଟାକୁ ଯଦି ମୁଁ ବ୍ୟବହାର କରିବି ତାହେଲେ ସମାଜରେ କାହାରି ଦୃଷ୍ଟିରେ ପଡ଼ିବନି, ମୋର ମଧ୍ୟ ବ୍ୟବସାୟଟା, ଦେହ ବ୍ୟବସାୟ ଖୁବ୍ ଭଲରେ ଚାଲିବ, ଗରାଖମାନଙ୍କୁ ବି ଲାଜ ମାଡ଼ିବନି, ମୁହଁ ଘୋଡ଼େଇକି ଯେଉଁ ସବୁ ସନ୍ଧ୍ୟାବେଳେ କି ରାତିରେ ଆସୁଛନ୍ତି କେହି ନ ଚିହ୍ନନ୍ତୁ ବୋଲି, ସେମାନେ ବି ଖୋଲାଖୋଲି ଆସିପାରିବେ। ଏଇ ଘରଟାକୁ ମୁଁ ମୋର କର୍ମସ୍ଥଳୀ ହିସାବରେ ନେଇଯିବି। ବେଶ୍ୟା ଏଇଠିକି ଠିକ୍ କରି ସିଏ ବି ଚାଲିଗଲା। ଠିକ୍ ତା'ର ପରେ ପରେ ଜଣେ ସାଧୁ ସେଇ ବାଟେ ଯାଉଥିଲେ। ସାଧୁ ଯେମିତି ଦେଖିଲେ ଏଇ ଘରଟିକି, କହିଲା, ଭାଇ, ଈଶ୍ୱର କି ମହାନ, କି କରୁଣାମୟ, ଜଙ୍ଗଲ ଭିତରେ ଏତେ ସୁନ୍ଦର ଘରଟି ଅଛି। ମୁଁ ତ ଆ ଭିତରେ ବସି ଯଦି ଧ୍ୟାନ କରିବି, ତାହେଲେ ବାହାରର କୋଳାହଳ ନାହିଁ, କିଛି ନାହିଁ। ଗଛ ତଳେ ବସିଲେ ବର୍ଷା ହେଲେ ଟିକେ ପାଣି ପଡ଼େ କି ଖରା ପଡ଼େ, କିନ୍ତୁ ଏଇଟା ତ ମୋର ଗୁମ୍ଫା ଭଳିଆ କାମ କରିବ। ମୁଁ ତ ଆ ଭିତରେ ଆନନ୍ଦରେ ଆନନ୍ଦରେ ନୀରବତାରେ ଭଲରେ ଧ୍ୟାନ କରିପାରିବି। ଏଇଟା ହେଉଛି ପ୍ରକୃଷ୍ଟ ସ୍ଥାନ ମୋତେ ଈଶ୍ୱର ଦେଲେ। ଖାଲି ଏତିକି କହି ଚାଲିଗଲେନି। ସେଇ ମୁହୂର୍ତ୍ତରେ ସେ ସେଇ ଘର ଭିତରେ ପଶିଲେ, ଗୋଟିଏ କୋଣରେ ଧ୍ୟାନସ୍ଥ ହେଲେ। କହିବାର କଥା ହେଲା ବନ୍ଧୁ, ଘର ଗୋଟିଏ, କିନ୍ତୁ ଚୋର ତାକୁ ନେଇ ତା କଥା ଭାବିଲା, ଜୁଆଡ଼ି ଆଉ ଗୋଟେ କଥା ଭାବିଲା, ବେଶ୍ୟା ତା ଅନୁସାରେ ଭାବିଲା ଏବଂ ସାଧୁ ତାଙ୍କ ଅନୁସାରେ ଭାବିଲେ। ଦୁନିଆ ଗୋଟିଏ, ଚାରି ଜଣ ଯାକ ଚାରି ପ୍ରକାରର ତାକୁ ବ୍ୟବହାର କରିବା ପାଇଁ ଭାବିଲେ। ଠିକ୍ ସେମିତି ମୁଁ କହିବାର କଥା ହେଲା, ଏ ଦୁନିଆଟା ବି ଗୋଟିଏ, କିନ୍ତୁ ଏ ଦୁନିଆରେ ଆମେ ବହୁ ପ୍ରକାରର ମଣିଷ ବଞ୍ଚୁଛେ। କାହାର କେତେ ପ୍ରକାର ମନ, କାହାର କେତେ ପ୍ରକାର ବିଚାର, କାହାର କେତେ ପ୍ରକାରର ଚିନ୍ତା। ଆମେ ଯେଉଁଭଳି ଭାବରେ ବିଚାର କରିବା, ଯେଉଁଭଳି ଭାବରେ ଚିନ୍ତା କରିବା, ଯେଉଁ ଦୃଷ୍ଟିଭଙ୍ଗୀରେ ଜୀବନକୁ ଜିଇଁବା, ସେଇ ଅନୁସାରେ ଦୁନିଆଟା ହେବ। ଦୁନିଆ ସେଇ ଗୋଟିଏ, ସିଏ କାହାକୁ ପାତର ଅନ୍ତର କରୁନି। ଯାହା କିଛି ଆମ ଜୀବନରେ ଏପଟ ସେପଟ ହେଉଛି, ଖରାପ ହେଉଛି କି ଭଲ ହେଉଛି, ଶାନ୍ତି ମିଳୁଛି କି ଦୁଃଖ ମିଳୁଛି, ଅସନ୍ତୋଷ ମିଳୁଛି କି ଯାହା କିଛି, ଏସବୁ ଆମେ କେମିତି ଏ ଦୁନିଆରେ ଦୁନିଆଟାକୁ ବ୍ୟବହାର କରିବା, କେମିତି ଜିଇଁବା, ସେଇଟା ଆମ ଉପରେ ନିର୍ଭର କରୁଛି। ତା ନହେଲେ ଦୁନିଆଟା ସୁନ୍ଦର। କହିବାର କଥା ହେଲା, ଆମେ ନିଜକୁ ଠିକ୍ କରି ନେବାକୁ ପଡ଼ିବ, ଆମେ ଏ ସଂସାରରେ କେମିତି ଜିଇଁବା, ଜିଇଁବାର କଳା କୌଶଳ କେମିତି ହେବ। ବାରମ୍ବାର କହୁଛି, ମୁଁ ଯେ କଥାଟା କହୁଛି, ଖାଲି ଭିଡ଼ିଓ ଛାଡ଼ୁଛି ଗୋଟେ ମଜା ନେବାକୁ ନୁହେଁ। ଯେତିକି ଲୋକ ଦେଖୁଛନ୍ତି, ମୁଁ ଚାହୁଁଛି ଏ ଖାଲି ଗୋଟେ ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ସେୟା ନ ହଉ, ଟିକେ ଭାବନ୍ତୁ। ଆମେ ଯଦି ଟିକିଏ ଚିନ୍ତା କରିବା, ବିଚାର କରିବା, ତାହେଲେ ଆମ ଏ ଜୀବନଟାକୁ ମଧ୍ୟ ଠିକ୍ ମାର୍ଗରେ ମଧ୍ୟ ପରିଚାଳିତ କରିପାରିବା। ଅନ୍ତତଃ ପକ୍ଷେ ଆମେ କିଛିଟା ସୁଖ ଶାନ୍ତି ପାଇପାରିବା। ଏଇଠି ମୋର ଜଣେ ଭଉଣୀଙ୍କ କଥା କହୁଛି, ଭୁବନେଶ୍ୱର ନୀଳିମା ନିବେଦିତା। ତାଙ୍କର ଶାରୀରିକ ତଥା ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଛି। ମାନେ ଜିଇଁବାର ଯେଉଁ କଳା, ଜୀବନଚର୍ଯ୍ୟାଟା ଟିକେ ଏପଟ ସେପଟ, ଯେତେବେଳେ ଯାହା ହେଲା। ଭଉଣୀ ନୀଳିମା, ତୁମକୁ ବି ମୋର କହିବାର କଥା ହେଲା, ତମେ ତୁମ ଜୀବନଟାକୁ କେମିତି ଜିଇଁବ ସେଇଟା ତୁମ ହାତ ଉପରେ ନିର୍ଭର କରୁଛି। ସଂସାର କୌଣସି ଗୁରୁ ତୁମ ହାତରେ ନେଇ ସେଇଟା ଥୋଇ ଦେଇପାରିବେନି। ରାସ୍ତା ଦେଖେଇବେ, ମାର୍ଗ ଦେଖେଇବେ, ତୁମକୁ ସେ ମାର୍ଗରେ ଚାଲିବାକୁ ଅଛି। ଏଇଟା କେବଳ ଭଉଣୀ ନୀଳିମା ନିବେଦିତାର କଥା ନୁହେଁ, ଆଜିର ସମାଜରେ ପ୍ରତିଟି ମଣିଷର କଥା। ଯଦି ଜୀବନଟା ଠିକ୍ ଲାଗୁନି, ଯଦି ଦୁନିଆଟା ଠିକ୍ ଲାଗୁନି, ଟିକେ ଆଖି ମୁଜି କିଛି ସମୟ ବସ। ଆମ ଆଡ଼ୁ କ'ଣ ଅସୁବିଧା ରହିଯାଉଛି, ଆମର କ'ଣ ଦୁର୍ବଳତା ରହିଯାଉଛି, ଆମର କ'ଣ ଡିଫେକ୍ଟ ରହିଯାଉଛି, ତାକୁ ବିଶ୍ଳେଷଣ କରାଯାଉ। ଯଦି ପାଇବା ନା ଏଇ ଜାଗା ପାଇଁ, ଏଇ ପାଇଁ ଆମର ଅସୁବିଧା ହେଉଛି, ତାହେଲେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉ। ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ସେ ବୁଦ୍ଧ, ମୁଁ କିନ୍ତୁ ବିବୁଦ୍ଧ, ବିଶେଷ ଭାବରେ ବୁଦ୍ଧ। ଏଇଟା ଥଟ୍ଟାରେ କହିଲେ।
ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ, କିନ୍ତୁ ବିବୁଧ ରଞ୍ଜନ କହୁଛନ୍ତି କାମନାର ବିନାଶରେ ଶାନ୍ତିର ପ୍ରକାଶ। କାମନାର ବିନାଶରେ ଦୁଃଖର ବିନାଶ ମୁଁ କହୁନି, କାମନାର ବିନାଶରେ ଶାନ୍ତିର ପ୍ରକାଶ। ତୁମ ଭିତରେ କାମନା ଯଦି ଟିକେ କମିଯିବ, ଜୀବନରେ ଶାନ୍ତି ଆସିଯିବ। ଆମ ଭିତରେ ପ୍ରଚୁର କାମନା, ସେ କାମନା ପଛରେ ଆମେ ଅନ୍ଧ ଭାବରେ ଦୌଡ଼ୁଛେ, ତେଣୁ ଯେତେ ଅଶାନ୍ତି ଅସନ୍ତୋଷ। କାମନାଟାକୁ ଟିକିଏ କମେଇ ଦିଆଯାଉ, ଜୀବନଟାକୁ ଟିକେ ସରଳ ଭାବରେ ଜିଇଁବାର ଚେଷ୍ଟା କରାଯାଉ, ଦେଖିବ କେବଳ ଶାନ୍ତି ହିଁ ଶାନ୍ତି। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ, ନିଜର କମେଣ୍ଟ ଦେବେ। ଯେଉଁମାନେ ଏଇଟାକୁ ପ୍ରଥମ ଥର ପାଇଁ ଦେଖୁଥିବେ, ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଦିନରେ। ତେବେ ଆପଣଙ୍କର ମତାମତ ଖୋଲା ମନରେ ଦେବେ, ମୁଁ ସ୍ୱାଗତ କରୁଛି। ରହିଲି, ନମସ୍କାର।